ପ୍ରଥମେ ପ୍ରେମ, ପରେ ନିର୍ଯାତନା। ଉଚ୍ଚ ନୀଚ ଜାତିଆଣ ଭେଦଭାବ ପାଇଁ ଅକାଳରେ ଝଡ଼ିଗଲା ଆଉ ଏକ ଜୀବନ। ଏଭଳି ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ପରିବାର। ମାଆର ମମତାକୁ ଦୂରେଇ ଦେଇ ମମତା ଚାଲି ଆସିଥିଲେ ମନୀଷଙ୍କ ସହ ଘର ବସେଇବା ପାଇଁ। କିନ୍ତୁ ମମତା ଆଉ ନାହାନ୍ତି ଏ ଦୁନିଆରେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାହାରଦା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 17 ବର୍ଷୀୟ ମମତା ମହାଳିକ ସାହାରଦା ଗ୍ରାମର ମନୀଷ କୁମାର ସାହୁଙ୍କୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଶ୍ୱଶୁର ଘର ଲୋକେ ଝିଅ ବେହୋସ ହୋଇଯାଇଥିବା କଥା ବାପଘରକୁ ଜଣାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ବାପଘର ଲୋକେ ଚିକିତ୍ସାଳୟରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଛି ବୋଲି ଜାଣିବାକୁ ପାଇଲେ। ଜାତିଆଣ ଆକ୍ଷେପ କରି ଝିଅକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ତେବେ ଘଟଣାସ୍ଥଳରେ ଚାନ୍ଦିପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ନାଁ ଲିପୁ, ହର୍ଷପୁର। ଅସୁବିଧା ହେଇଛି ସାର୍, ମୋ ଭଉଣୀ ବହୁତ କଷ୍ଟରେ ରୁହନ୍ତି। ଯଦି କଷ୍ଟରେ ରୁହନ୍ତି, ସିଏ ମୋତେ ଆସିକି କୁହେ, ଭାଇ ଏଇରକମ ମୋତେ ଚୁଟି ଘୋଷରା କରିକି ମାରନ୍ତି ମୋ ନଣନ୍ଦ ମାରନ୍ତି। ମୁଁ ଥରେ ଯାଇଥିଲି, ପଚରା ପଚରି କଲି, କାହିଁକି ମୋ ଭଉଣୀଟାକୁ କଷ୍ଟ ମଷ୍ଟ ଦେଉଛ, ଇଏ କରୁଛ, ସିଏ କରୁଛ। ଯଦି ବି ସିଏ ପଡ଼ିଛି, ସିଏ ତ 7 ମାସ 8 ମାସ ହେଲା ରହିଛି ନା ମୋ ଭଉଣୀ। ଯଦି ବି ରହିଛି, କାହିଁକି ତାକୁ ଏମିତିକା ଟର୍ଚର କରୁଛ? ଏଇ କଥା ବି କହିଛି। କହିଲା, ତୋ ଭଉଣୀ ତ ଆସି, ମୋର କିଛି ଦୋଷ ନା, ତୋ ଭଉଣୀ କାହିଁକି ଆସୁଥିଲା ମୋ ବର ସହିତ? ଏଇ କଥା କହୁଛନ୍ତି ମୋତେ। ଯଦି ମୁଁ ଏଇ ପଚାରିଲି, ତାକୁ ପଚାରିଲି, ସିଏ ମୋତେ କହୁଛନ୍ତି ଯେ ତୋ ଭଉଣୀ କାହିଁକି ଲୁଚିକି ଆସୁଥିଲା? ମୁଁ କହିଲି ସିଏ ନେଲାରେ ଆସିଛି, ମୋ ଭଉଣୀ ସେମିତି ବି ଯାଇନାହିଁ। କହିଲା କଣ୍ଡରା ଜାତି କହିକି ବି ଗାଳି ଦେଉଛନ୍ତି। ମନୀଷ ଶାଶୁ ଆଉ ନଣନ୍ଦ ନାଇଁ। ଆମେ ଫାଷ୍ଟୁ ଯେତେବେଳେ ପଳେଇଗଲା, ଆମେ ତାଙ୍କୁ ଡାକିଲୁ, ପୋଲିସ ବାଲାକୁ ଖବର ଦେବୁ ବୋଲି କହିଲୁ। ସିଏ ମନା କଲେ, ନା ନା, ଖବର ଦିଅନ୍ତୁନି, ଆଉ ତମ ଝିଅ ମୋ କତିରେ ଭଲ ରହିବ, ସବୁ କିଛି କରିବ, ଏଇ କଥା କହିଲେ, ସବୁ ବୁଝିବେ। ଯଦି ବୁଝିବା କଥା କହିଲେ, କିନ୍ତୁ ଆଜି ତାକୁ ମାରିଦେଲେ।
ସୁମିତ୍ରା ଦାସ, ନମସ୍କାର। ସୁମିତ୍ରା ଦାସ, ତାଙ୍କ ଭଉଣୀ କହୁଛି। ସାହାଦାର ବାହା ହେଇଥିଲେ ମମତା, ମନୀଷକୁ ବାହା ହେଇଥିଲେ ମମତା ମଳିକ। ତାଙ୍କ ଶ୍ୱଶୁର ଘର ସାହାଦା। ତାଙ୍କ ଘର, ତାଙ୍କ ବାପ ଘର ହେଉଛି, ଝିଅର ବାପ ଘର ହେଉଛି ହର୍ଷପୁରା। ଆଉ ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ ତାକୁ ପିଟନ୍ତି, ସେ ଖବର ବି ମୋ ଭଉଣୀ, ତା ଭିଣେଇ ବି ପିଟି ଦେଇ ଆସିଥିଲେ, ତା ଭଉଣୀ ବି ପିଟି ଦେଇ ଆସିଥିଲେ, ଆଉ ତାଙ୍କ ଶ୍ୱଶୁର ବି ପିଟିଛନ୍ତି ତାକୁ। ତାଙ୍କୁ ଶାଶୁ ବି ସବୁବେଳେ କୁହନ୍ତି, ତୁ କଣ୍ଡରୁଣୀ କଣ୍ଡରୁଣୀ କୁହନ୍ତି ସବୁ, ତୋ ହାତରୁ ମୁଁ ପାଣି ପିଇବିନି, ଖାଇବିନି, ଏମିତି ବାରମ୍ବାର ବି ଅଲଗା ହେଇଯାଇଛନ୍ତି। ଆଉ ତାଙ୍କ ଶ୍ୱଶୁର କହୁଛନ୍ତି ସେ ପାଗେଳି ପାଗେଳି, ଯଦି ଏମିତି ମାରିକି ପକେଇ ଦେଇଛନ୍ତି। ଆଉ ମୋ ମୃତ୍ୟୁ ହେଇଛନ୍ତି, ତାଙ୍କୁ ମାରିଛନ୍ତି, ଦାଗ ତାଙ୍କ ବେକର, ତାଙ୍କ ମୁହଁର ସବୁ ନଖ ଚିହ୍ନ, ବେକରେ ବି ନଖ ଚିହ୍ନ ସବୁ ରହିଛି। ତାକୁ ପିଟିକି ମାରିଛନ୍ତି, ଗଣ୍ଡରା କରିଛନ୍ତି, ଆହୁରି କନା ଭିଣ୍ଡା ଦେଇ ଦେଇଛନ୍ତି ତାଙ୍କ ବାଟରୁ। ତାଙ୍କ ଘର ମାନେ କପଡ଼ା ଦେଖିଲେ ଖଟ ତଳେ ମାନେ ବ୍ଲଡ ଲାଗିଛି, ସବୁ ବ୍ଲଡ ବି ପଡ଼ିଛି। କାଲି କ'ଣ କହିଥିଲେ ସେଟା ତ ମୁଁ ଜାଣି, ମା ମୁଁ ନଥିଲି।
ମୁଣ୍ଡ ଖରାପ ହେଇଯାଇଛି ଆମର। ନ୍ୟାୟ ଦରକାର, ନ୍ୟାୟ, ନ୍ୟାୟ ଦରକାର ଆମର। ତା ଶାଶୁ ଶ୍ୱଶୁର, ତା ନଣନ୍ଦ ମାରିଛନ୍ତି, ଆମକୁ ଆଣିକି ଦିଅ। ପୁଲିସ ବାଲା କିଛି ବୁଝୁନାହିଁ। ଏରକମ କହିବେ, ପୁଲିସ ବାଲା କିଛି ବୁଝୁନାହିଁ।
ବ୍ୟୁରୋ ରିପୋର୍ଟ, ମାନଚିତ୍ର ଲାଇଭ୍।